ଦେଶ ଆଉ ରାଜ୍ୟରେ ଦୁଷ୍କର୍ମକୁ ନେଇ ବିବାଦ ତେଜୁଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ମଧ୍ୟ ଜଣେ ଆଦିବାସୀ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ନୀଳଗିରି ଥାନା ଅଞ୍ଚଳର ଜଣେ ଆଦିବାସୀ ଭିନ୍ନକ୍ଷମ ନାବାଳିକାକୁ ଘରେ କେହି ନଥିବା ବେଳେ ପଡ଼ୋଶୀ ବିବାହିତ ଯୁବକ ବୁଧିଆ ସିଂ ଦୁଷ୍କର୍ମ କରିଥିବାର ନାବାଳିକାର ବାପା ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ନୀଳଗିରି ଥାନାଧିକାରୀ ମିନତୀ ବିଶ୍ୱାଳ ତଦନ୍ତ କରି ସମ୍ପୃକ୍ତ ଯୁବକ ବୁଧିଆ ସିଂଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି। ତେବେ ମା ପାଖ ସ୍କୁଲରେ ରୋଷେଇ କରିବାକୁ ଯାଇଥିବା ବେଳେ ବାପା କରମା ପର୍ବକୁ ଯାଇଥିବାର ସୁଯୋଗ ନେଇ ଏଭଳି କୁତ୍ସିତ କାଣ୍ଡ ଭିଆଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।